ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ଷଣ୍ଢମାନଙ୍କର ଚିକିତ୍ସା କଲେ ପରମ୍ପରା ସ୍ବେଚ୍ଛାସେବୀ ଯୁବକଗଣ। ଗାଁରେ ଏଠି ସେଠି ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଷଣ୍ଢମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ସେଠାରେ ସେମାନଙ୍କର କ୍ଷତବିକ୍ଷତ ଶରୀରରେ ଚିକିତ୍ସା କରିବା ସହିତ ଯଥାସମ୍ଭବ ସେମାନଙ୍କର ଆଶୁ ଚିକିତ୍ସା କରାଇଲେ ଏହି ଯୁବକମାନେ। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ 23 ନମ୍ବର ୱାର୍ଡ ତଥା କୋପଣ୍ଡ ଗ୍ରାମର ପରମ୍ପରା ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଅସହାୟ ଅବସ୍ଥାରେ ପୀଡ଼ିତ ଥିବା ତିନୋଟି ଷଣ୍ଢଙ୍କର ନିୟମିତ ଚିକିତ୍ସା କରି ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ପ୍ରାଣୀଧନ ଚିକିତ୍ସାଳୟର ଡାକ୍ତରଙ୍କ ସହାୟତାରେ କ୍ଷତ ସ୍ଥାନରେ ଡ୍ରେସିଂ କରି ଔଷଧ ଲଗାଇବା ଏବଂ ସେମାନଙ୍କୁ ଖାଦ୍ୟ ଆଦି ଯୋଗାଇ ଦେବାରେ ଏହି ସଦସ୍ୟମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ସତ୍ୟବ୍ରତ ନାୟକ, କୋପଣ୍ଡ ଗାଁର ବାସିନ୍ଦା। ସେବା ତ ଆମେ ଅନେକ ଦିନ ଧରି କରିଆସୁଛୁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ ତିନିଟା ଷେଣ୍ଢ ଅଛନ୍ତି ଆଉ ଦୁଇଟା କୁକୁର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଆଉ ଇଏ ପୁରା ଟିମ୍ ଆମର, ଏ ଭାଇମାନେ ସମସ୍ତେ ମିଶିକି ଆମେ ସେବା କରୁଛୁ। ଆଉ ଆମେ ଚାହୁଁଛୁ ଯେ କି ପ୍ରକୃତରେ ଯେଉଁ ଜାଗାରେ ଷେଣ୍ଢମାନେ ଅସୁବିଧା ହେଉ ବା ଗୋରୁ ଗାଈ ଯେକୌଣସି ଅସୁବିଧା ଅଛି, ଆମେ ତାକୁ ସେବା କରିବୁ। ଆଉ ପ୍ରକୃତରେ ସେମାନଙ୍କର ଖାଦ୍ୟ ପାନୀୟ ପାଇଁ ଯେଉଁ ଅସୁବିଧା କିଛି ହେଉଛି, ଆମେ ଚାହୁଁଛୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ବଢ଼ିପାରିବୁ ଆଉ ଠିକ୍ଠାକ୍ ସବୁ ଜିନିଷ କରିପାରିବୁ। ଆଉ ସଂଗଠନର ମୂଳ ଲକ୍ଷ୍ୟ ହେଲା, ଯେତିକି ମଣିଷ କଥା କହିପାରେ, ପଶୁପକ୍ଷୀମାନେ କଥା କହିପାରନ୍ତିନି, କିନ୍ତୁ ତାଙ୍କର ମନ କଥାକୁ ବୁଝିକି ତାଙ୍କର ଅସୁବିଧାଟାକୁ ଜାଣି ଏଇ ଯେଉଁ ସମସ୍ୟା ହେଉଛି ବା ଏଇ ଗାଡ଼ି ବାଡ଼େଇ ଦେଇଥିଲା, ଏଇ ଯେଉଁ ଷେଣ୍ଢଟି ଗାଡ଼ି ବାଡ଼େଇ ଦେଇଥିଲା, କୁକୁର ଯାହା ବି ହଉ, ସେମାନଙ୍କର ସେବା କରିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।